ବାବା ମଲ୍ଲିକେଶ୍ୱର କ୍ରିକେଟ ସମ୍ବଲପୁର ଦଳ ଚାମ୍ପିୟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ମଲ୍ଲିପୋଷିଠାରେ ବାବା ମଲ୍ଲିକେଶ୍ୱର କ୍ଲବ ଆନୁକୂଲ୍ୟରେ 25ତମ ରାଜ୍ୟସ୍ତରୀୟ କ୍ରିକେଟ ଉଦଯାପିତ ହୋଇଛି। ଏଥିରେ ସମ୍ବଲପୁର ଦଳ ଚାମ୍ପିୟନ ହୋଇଥିବା ବେଳେ ଭୁବନେଶ୍ୱରର ବାମଣ୍ଡା ଦଳ ରନର୍ସ ଅପ୍ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଜଗନ୍ନାଥ ନାୟକ, ପାଟନା ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ମୂଷାଖୁରୀ ସରପଞ୍ଚ ଭାମାମଣି ଦାସ, ଚିନାମାଡ଼ିପୋଷି ସରପଞ୍ଚ କନକଲତା ନାୟକ, ବ୍ଲକ ଚେୟାରମ୍ୟାନ ବିଶ୍ୱନାଥ ନାୟକ, ଜିଲ୍ଲା ପରିଷଦ ସୁରେଶ ନାୟକ, ସାମାଜିକ କର୍ମୀ ଲକ୍ଷ୍ମୀଧର ମହାନ୍ତ, ପାଟନା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି ଓ ଲକ୍ଷ୍ମୀପ୍ରିୟା ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଶିକ୍ଷକ ପାର୍ଥସାରଥୀ ବେଜ ସଭାପତିତ୍ୱ କରିଥିବା ବେଳେ ଭାଷ୍ୟକାର ଥିଲେ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ଅଜୟ କୁମାର ବେଜ ଓ ବୁବୁ ସିନ୍ହା। ଅମ୍ପାୟାର ଥିଲେ ବାବଲିନ ବାରିକ ଓ ସୁଶୀଲ ପାତ୍ର। ଫାଇନାଲର ବିଜୟୀ ଦଳକୁ 50,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 30,000 ଟଙ୍କାର ଅର୍ଥରାଶି ସହିତ କପ୍ ପ୍ରଦାନ କରାଯାଇଥିଲା। ମ୍ୟାଚ୍କୁ ଅନ୍ୟୁନ 2000 ଲୋକ ଦେଖିଥିବା ଜଣାପଡ଼ିଛି। Bureau report, KD news Odia.